ତେବେ କିଛି ଦିନ ତଳେ ରାଜ୍ୟର ପଞ୍ଚମ କରୋନା ଆକ୍ରାନ୍ତଙ୍କ ଘରେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା ଏବଂ ଆଉ ଏଥିରେ ବହୁ ବ୍ୟକ୍ତି ସାମିଲ ହୋଇଥିଲେ ବୋଲି ସୂର୍ଯ୍ୟନଗର ଜଣେ ସ୍ଥାନୀୟ ବାସିନ୍ଦା ବିଭିନ୍ନ ଗଣମାଧ୍ୟମକୁ କହିଥିଲେ। ଏହାକୁ ଆଧାର କରି ଆଜି ସକାଳେ ଆମେ ଓଟିଭିରେ ଖବର ପ୍ରସାରଣ କରିଥିଲୁ। ତେବେ ଏଭଳି କୌଣସି କାର୍ଯ୍ୟକ୍ରମର ଆୟୋଜନ ହୋଇଥିବାକୁ ଖଣ୍ଡନ କରିଛନ୍ତି ପ୍ରଦୀପ୍ତ ଦଳବେହେରାଙ୍କ ସମ୍ପର୍କୀୟ।
ତାରିଖରେ ଘରେ ଆମର କୌଣସି ପ୍ରକାର ସେମିତି ଯଜ୍ଞର ଆୟୋଜନ ହେଇନି କିମ୍ବା 30-40 ଲୋକଙ୍କର ଖାଇବା ପିଇବା ମଧ୍ୟ ହୋଇନାହିଁ ଆମ ଘରେ। ତା ପରଠୁ ମଧ୍ୟ କେବେ ବି ଆମର ୟୁନିଟ୍ ଯେବେ ଆମର ପରିବାର ଆମେ ମାନେ ସରକାରଙ୍କର ଯେକୌଣସି ଗାଇଡଲାଇନକୁ ମଧ୍ୟ ଆମର ସମସ୍ତେ ମାନନ୍ତି ଏବଂ ଆମେ ମଧ୍ୟ ମାନିଛୁ। କେବେ ବି କୌଣସି ପ୍ରକାର ଆୟୋଜନ ଆମ ଘରେ ହେଇନାହିଁ। ଯୋଉ ଭଦ୍ର ବ୍ୟକ୍ତି କହିଛନ୍ତି ସେ କୋଉଠୁ ଶୁଣିକିରି କହିଛନ୍ତି ଆମେ କହିପାରିବୁନି, କିନ୍ତୁ ଆମ ଘରେ କୌଣସି ପ୍ରକାର ଯଜ୍ଞର ଆୟୋଜନ ହେଇନି କିମ୍ବା 30-40 ଲୋକଙ୍କର ମାନେ ଖାଇବା ପିଇବା ଏସବୁ ବ୍ୟବସ୍ଥା କିଛି ବି ହେଇନଥିଲା। ଆମେ ଅନୁରୋଧ କରୁଛୁ ମାନେ ଭଦ୍ର ବ୍ୟକ୍ତି ମାନେ ଏଭଳି କାହାଠୁ କଣ ଶୁଣିକିରି ସବୁ ବହୁତ ପ୍ରକାର ନ୍ୟୁଜ ତ ଆମେ ଶୁଣୁଛୁ, ଶୁଣିକିରି କାହାଠୁ କିଛି କୁହନ୍ତୁନି, ସତ୍ୟତା ନ ଜାଣିକିରି ଏଭଳି କହିବାଟା ଉଚିତ ନୁହେଁ। ଆମର ଗାୟତ୍ରୀ ପରିବାର ମଧ୍ୟ କେବେ ବି ଜାଣି କୌଣସି ଗାୟତ୍ରୀ ଅନୁଷ୍ଠାନ ଆମ ଘରେ ହେଇନଥିଲା।